ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ଟା ହେଲା ଆମର ଗାଁ କଲ୍ୟାଣ ସମିତି, ଯେଉଁଟା ଡିସେମ୍ବର ମାସର ଆମର ପ୍ରୋସିଡ଼ିଂଟା କିପରି ଲେଖା ହେବ ସେ ବିଷୟରେ ମୋତେ ଦିଦିମାନେ କମେଣ୍ଟ କରିଥିଲେ, ତ ମୁଁ ସେଇ ଭିଡ଼ିଓଟା ନେଇକି ଆସିଛି। ତ ଆପଣ ଦେଖନ୍ତୁ, ଆମର ଡିସେମ୍ବର ମାସର ଯେଉଁ ସବଜେକ୍ଟଟା ଥିଲା, ସେଇ ସବଜେକ୍ଟଟା ହେଲା ଏଇଟା ଆମର ଖୋଲା ମଳମୁକ୍ତ ଗାଁ ଦିବସ। ଠିକ୍ ଅଛି, ତ ଏଇ ସବଜେକ୍ଟ ଉପରେ ଆମେ ଡିସ୍କସ୍ କରିବା। ତ ଗାଇଡ଼ଲାଇନ୍ରେ ଯାହା ଆମ ଅଛି, ଆମେ ସେ ଅନୁଯାୟୀ ମିଟିଂ କରିଛେ ଗାଁରେ, ତ ସେ ଅନୁଯାୟୀ ଆମେ ଏଇଟା ଲେଖା ହେବ ପ୍ରୋସିଡ଼ିଂଟା। ତ ତାର ଆଗରୁ ଆମେ ଗାଁ କଲ୍ୟାଣ ସମିତିରେ ଯେହେତୁ ବୈଠକ ତାରିଖ ଆମର ଥାଏ ଏଠି, ସ୍ଥାନ ଆଉ ସମୟ ହେଲା, ତ ସେଥିପାଇଁ ଏସବୁ ଜିନିଷ ଆପଣ ନିଜେ ମେନସନ୍ କରିନେବେ। ଆଉ ତାକୁ ଆମେ ତଳରେ ଏତେ ଲେଖେ ନାହିଁ, ଏପଟେ ଏଠି ଆମେ ପୁରା ସବଜେକ୍ଟଟା ହିଁ ଲେଖିଥାଏ। ତ ଠିକ୍ ଅଛି, ତାପରେ ଆପଣଙ୍କ ଗାଁର ଏଇ ଡିଟେଲ୍ସଟା ବି ଆପଣ ଦେବେ। ଠିକ୍ ଅଛି, ଏ ଡିଟେଲ୍ସଟା ପୁରା ଦେବେ ନିହାତି। ଏପଟେ ଯେଉଁ ଡିଟେଲ୍ସ ଅଛି ଏସବୁ ନିହାତି ଦେବେ। ହଁ, ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଦେଖନ୍ତୁ, ମୁଁ ଯେଉଁଟା କହେ ସେଇ କଥା ହିଁ ଆଉ ଥରେ କହିବି। ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ ଏବଂ ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଆସିଯିବ। ଆଉ ଗୋଟେ ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ ଯେ ଆପଣଙ୍କର କ'ଣ ଅସୁବିଧା ହେଉଛି, କ'ଣ ଦରକାର। ତାହେଲେ ମୁଁ ସେ ଉପରେ ଯଦି ମୋ ପାଖରେ ସେ ବିଷୟରେ କିଛି ନଲେଜ୍ ଥାଏ, ତାହେଲେ ମୁଁ ଆପଣଙ୍କୁ ନିହାତି ଜଣାଇବି। ଆଉ ତା ବାଦେ ହେଲା ମୁଁ ଡିସାଇଡ଼୍ କରିଥାଏ ଯେ ଆପଣଙ୍କ କମେଣ୍ଟ ମୋତେ କେଉଁଥିରେ ବେଶୀ ଆସୁଛି, ମୁଁ ସେ ଅନୁଯାୟୀ ଭିଡ଼ିଓ ନେଇକି ଆସେ। ତେଣୁକରି କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଖୋଲା ମଳ ତ୍ୟାଗ ମୁକ୍ତ ଗାଁ ଦିବସ। ତ ଏହା କରିବାର ଉଦ୍ଦେଶ୍ୟ କ'ଣ, ଫାର୍ଷ୍ଟ ଆମେ ଡିସ୍କସ୍ କରିବା। ଏକ, ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଖୋଲା ମଳମୁକ୍ତ ଗାଁର ଗୁରୁତ୍ୱ ବିଷୟରେ ସଚେତନ କରିବା, ପାଇଖାନା ତିଆରି କରିବାର ଜ୍ଞାନ କୌଶଳ, ଏଥିରେ ବିନିଯୋଗ ହେବାକୁ ଥିବା ଅର୍ଥର ପରିମାଣ, ପାଇଖାନା ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତି କରିବା ଓ ହଁ କରିବା ସହିତ ଜନସାଧାରଣଙ୍କ ବ୍ୟବହାର ପରିବର୍ତ୍ତନ ଆଣିବା। ତାପରେ ଖୋଲା ମଳତ୍ୟାଗ ମୁକ୍ତ ଗାଁ କାହିଁକି କରିବା ଓ ଏହା ଦ୍ୱାରା ଆମର କ୍ଷତି କ'ଣ କ'ଣ ହୁଏ। ଯଦି ମନେକର ଖୋଲା ମଳମୁକ୍ତ ଗାଁ ହୁଏ ନାହିଁ, ମାନେ ଆମେ ବାହାରେ ମଳତ୍ୟାଗ କରେ, ତାହେଲେ ତା ଦ୍ୱାରା ଆମର କ'ଣ କ'ଣ କ୍ଷତି ହୁଏ। ମଳ ସଂକ୍ରମିତ ହେଉଛି ଏକ ମୁଖ୍ୟ କାରକ ଜୀବାଣୁ ଓ ଏହା ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଏକ ଛୋଟ ମଳ ଲକ୍ଷ ଲକ୍ଷ କ୍ଷତିକାରକ ଜୀବାଣୁ ଧରି ରଖିଥାଏ ଓ ସମସ୍ତେ ପାଇଖାନା ବ୍ୟବହାର ପାଇଁ ଧ୍ୟାନ ଦେବା, କାରଣ ଏହା ଏକ କମ୍ ଖର୍ଚ୍ଚବହୁଳ ଓ ସାଧାରଣ ପ୍ରଣାଳୀ ଅଟେ ଓ ଏହାଦ୍ୱାରା ସଂକ୍ରମଣ ହେବାର ଆମେ ଆମ ସମାଜକୁ ରକ୍ଷା କରିପାରିବା। ତାପରେ ହେଲା ମଳ ଦ୍ୱାରା ସଂକ୍ରମଣ ଓ ରୋଗ ତଥା ପରିଷ୍କାର ପରିଚ୍ଛନ୍ନତା ଓ ପରିମଳ ବିଷୟରେ ଆଲୋଚନା କରିବା। ଡାଇରିଆ କିପରି ଶିଶୁ ସ୍ୱାସ୍ଥ୍ୟକୁ ଦୁର୍ବଳ କରିବାରେ ପ୍ରଭାବ ପକାଇଥାଏ ଓ ଏହାଦ୍ୱାରା ପୁଷ୍ଟିହୀନତା ତଥା ମୃତ୍ୟୁ ହେବାର ସମ୍ଭାବନା ବଢ଼ିଥାଏ। ହଁ, ମୃତ୍ୟୁର ସମ୍ଭାବନା ତାମାନେ ବଢ଼ିଥାଏ। ଏହାଦ୍ୱାରା ପୁଷ୍ଟିହୀନତା ତଥା ମୃତ୍ୟୁ ହେବାର ସମ୍ଭାବନା ବଢ଼ିଥାଏ। ତାପରେ ହେଲା ସରକାର ଦ୍ୱାରା ନିର୍ମିତ ହେଉଥିବା ପାଇଖାନାକୁ ବ୍ୟବହାର କରିବା ଓ ସାର୍ବଜନୀନ ଶୌଚାଳୟ ତିଆରି ହେଉଛି ବୋଲି ସମସ୍ତଙ୍କୁ ଜଣାଇ ଦିଆଗଲା। ତାମାନେ ଆପଣଙ୍କ ସେଠି ସାର୍ବଜନୀନ ଶୌଚାଳୟ ତିଆରି ହେଉଛି କି ନାହିଁ, କିନ୍ତୁ ଏବେ ଗାଇଡ଼ଲାଇନ୍ ଆସିଛି ସମସ୍ତ ଗାଁରେ ସାର୍ବଜନୀନ ଶୌଚାଳୟ ତିଆରି ହେବ। ଖୋଲା ମଳତ୍ୟାଗ ଦ୍ୱାରା ଡାଇରିଆ ବ୍ୟାପିଥାଏ। ଖୋଲାରେ ମଳ କଲେ ଏହା ବର୍ଷା ଜଳ ଦ୍ୱାରା ବନ୍ଧ ପୋଖରୀ ପାଣିରେ ମିଶିଥାଏ। ଏହା ବ୍ୟବହାର ଦ୍ୱାରା ଓ ମାଛି ଏହି ମଳରେ ବସି ଖାଦ୍ୟରେ ବସିବା ଦ୍ୱାରା ମଧ୍ୟ ଡାଇରିଆ ବ୍ୟାପିଥାଏ। 3, କିପରି ଭାବରେ ଖୋଲା ମଳ କରିବାକୁ ରୋକିବା। ଖୋଲା ମଳତ୍ୟାଗ ଅଞ୍ଚଳକୁ କିପରି ଉଦ୍ୟାନ, ଅନ୍ୟାନ୍ୟ ଗୋଷ୍ଠୀ ଉପଯୋଗୀ ସ୍ଥାନରେ ରୂପାନ୍ତରିତ କରିବା, ସେ ବିଷୟରେ ଯୋଜନା ପ୍ରସ୍ତୁତ କରାଗଲା। ମୁଖ୍ୟ କାର୍ଯ୍ୟକ୍ରମ ଗ୍ରାମ ପରିଭ୍ରମଣ ମାଧ୍ୟମରେ ସମସ୍ୟା ଚିହ୍ନଟୀକରଣ। ମୁଖ୍ୟତଃ ଖୋଲା ମଳ ତ୍ୟାଗ ଅଞ୍ଚଳ ଚିହ୍ନଟ କରିବା ଦରକାର। ତାପରେ ଖୋଲା ମଳତ୍ୟାଗ ଦ୍ୱାରା କିପରି ମଳ ଆମ ଖାଦ୍ୟ ଓ ପାଣି ଦ୍ୱାରା ଆମ ଶରୀରକୁ ସଂକ୍ରମିତ ହୋଇଥାଏ, ସେ ବିଷୟରେ ଚିତ୍ର ଦ୍ୱାରା ସଚେତନ କରିବା।
ପଥ ପ୍ରାନ୍ତ ସଭା ସମୟରେ ତାମାନେ ନିଷ୍ପତ୍ତି କ'ଣ କ'ଣ ନିଆଗଲା, ଠିକ୍ ଅଛି। ତ ସେଇଟା ଏଠି ଡିସ୍କସ୍, ଏଠି ତଳେ ଲେଖା ହେବ। ପଥ ପ୍ରାନ୍ତ ସଭା ସମୟରେ ପାଇଖାନା ଥିବା ଘର ଓ ପାଇଖାନା ନଥିବା ଘର ତାଲିକା ପ୍ରସ୍ତୁତ କରାଯିବ। ନିଜସ୍ୱ ଘରୋଇ ପାଇଖାନା ସହିତ ଗୋଷ୍ଠୀ ସ୍ତରୀୟ ପାଇଖାନା ତିଆରି କରିବା ପାଇଁ ସ୍ଥାନ ଚିହ୍ନଟ କରିବା। ସଙ୍ଗେ ସଙ୍ଗେ ବାହାରେ ମଳତ୍ୟାଗ ପାଇଁ ବ୍ୟବହୃତ ହେଉଥିବା ସ୍ଥାନ ନିରୂପଣ କରିବା। ଏହା ଏକ ସହଯୋଗ ଓ ତଦାରଖ ଯୋଜନା ଅଟେ। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ଗାଁ କଲ୍ୟାଣ ସମିତିର ମେମ୍ବରମାନେ ସମସ୍ତ ଗ୍ରାମବାସୀମାନଙ୍କୁ ନିୟମିତ ପାଇଖାନା ବ୍ୟବହାର କରିବା ପାଇଁ କହିବା। ସ୍ୱଚ୍ଛ ଭାରତ ମିଶନର ପ୍ରତିନିଧିତ୍ୱ କରୁଥିବା କର୍ମକର୍ତ୍ତା ପାଇଖାନା ନିର୍ମାଣର ଜ୍ଞାନକୌଶଳ ଓ ସମ୍ବଳ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବେ। ପାଇଖାନା ବ୍ୟବହାର ଉପରେ ଗ୍ରାମବାସୀମାନଙ୍କୁ ସଚେତନ କରିବା। ତ ଏହିପରି ଭାବରେ ଥିଲା ଆମର ଏଥର ପ୍ରୋସିଡ଼ିଂଟା ଆପଣ ଦେଖିଲେ। ତ ଯଦି ଏଥିରେ କିଛି ଭୁଲ ଥାଏ ବୋଲି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସଂଶୋଧନ କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।